ଭାଙ୍ଗିଲି ଲଭି ଆନନ୍ଦ ମନ। ଆଶ୍ରମର ଭଗ୍ନ ଦେଖିଣ ସର୍ବ ତପସ୍ୱୀ କୁଳ, ସର୍ବ ତପସ୍ୱୀ କୁଳ, କ୍ରୋଧେ ଅଭିଶାପ ଦେଲେ ଯେ ଶୂନ୍ୟ ହେଉ ତବ। ପୁଣି ବୋଇଲେ ରେ ବାବୁରେ, ଶୁଣ ତୁ ହନୁମାନ, ଶୁଣ ତୁ ହନୁମାନ, ଯେଉଁଦିନ ତୁହି ଲଭିବୁ ଶ୍ରୀରାମଙ୍କ ଦର୍ଶନ। ସପ୍ତ ସିଂହ ପରାକ୍ରମ ଯେ ହେବ ବଳ ତୋହର, ହେବ ବଳ ତୋହର, ତ୍ରିଲୋଚନ ଭାସେ ଅନ୍ୟଥା ନୁହେଁ ଋଷିଙ୍କ ବୀର। ପ୍ରଭୁ ରାମଚନ୍ଦ୍ର, ଏ ଶୁଣିଲେ ତମ ପରିଚୟ।
ଆଚ୍ଛା ହନୁମାନ, ତୁମେ ତ ହେଉଛ ଜାତିରେ ବନ୍ୟଜନ୍ତୁ ମର୍କଟ, ଏ ଦେବଦକ୍ଷ ମୁକୁଟ କୁଣ୍ଡଳ କାହାଠାରୁ ଲଭିଲ?
ପ୍ରଭୁ, କହୁଅଛି ଶୁଣ ରାମ ହେ ମୋର ଜନ୍ମ ବୃତ୍ତାନ୍ତ, ପଚାରିଲ ଯେଣୁ ମୁକୁଟ କୁଣ୍ଡଳର ବୃତ୍ତାନ୍ତ। ଯେତେବେଳେ ମାତା ଗର୍ଭରୁ ମୁଇଁ ହେଲି ବାହାର, କ୍ଷୁଧାରେ ମାଗିଲି ଜନନୀ ମତେ ଦିଅ ଆହାର। ଭୟରେ ଶୁଣିଣ ଜନନୀ ହାତ ଦିଅଇ ଠାରି, ସୂର୍ଯ୍ୟକୁ ଭକ୍ଷଣ କରରେ ଖାଦ୍ୟ ଫଳ ହରି। ଉପକାର କରିଣ ସୂର୍ଯ୍ୟଙ୍କ ରଥେ ବସିଲି ଯାଇ, ଭୟରେ ଅନ୍ତର ହୋଇଲେ ଛାୟା ଦେବଙ୍କ ସାଇ। ଭରେ ଆସି ମେଘ ବାବଜ କଲେ ପ୍ରହାର, ପ୍ରାଣକୁ ତେଜିଣ ପଡ଼ିଲି ପୃଥିବୀ ଉପର। ପ୍ରଭୃତିକୁ ଦେଖି ଦେଖରେ ମୋର ପିତା ଶରୀର, ଗତାଗତ ସବୁ ନିରୋଧୀ ପ୍ରାଣୀ କଲେ ସଂହାର। ସକଳ ଦେବଙ୍କୁ ସଙ୍ଗରେ ଘେନି ବ୍ରହ୍ମା ଆସିଲେ, କମଣ୍ଡଳୁ ସୁଧା ବସିଣ ମତେ
ତପସ୍ୱୀ ବେଶରେ ଆସିବାର ଅଭିପ୍ରାୟ?
ଚାରି ମନ୍ତ୍ରୀ ସଙ୍ଗେ ଘେନି ସୁଗ୍ରୀବ ରାଜନ ବାଳି ଭୟ ଲୁଚୁଛନ୍ତି ଏ ଘୋର ବନ। ଆପଣଙ୍କ ସାହାଯ୍ୟ ଲୋଡ଼ିବା ନିମନ୍ତେ ପଠାଇ ଅଛନ୍ତି ସେ ଦୂତ ଭାବେ ମତେ। ସେଥି ଯୋଗୁ ଆସିଥିଲି ତପସ୍ୱୀ ବେଶରେ।
ତେବେ ଯାଅ ହନୁମାନ।
ପ୍ରଭୁ।
ଶୁଭ ବାର୍ତ୍ତା ଜଣାଅ ସୁଗ୍ରୀବଙ୍କୁ। ଆସନ୍ତୁ ମୋ ସହିତ ନିର୍ଭୟ କରନ୍ତୁ ସାକ୍ଷାତ।
ସେ ଆଜ୍ଞା ଦେବ।